ଦୁର୍ଘଟଣାକୁ ବାହାନା କରି ବିଜୁ ଜନତା ଦଳ ବିଧାନସଭାକୁ ଚଲେଇବା ପାଇଁ ଦେଉନାହାନ୍ତି। ଦୁର୍ଘଟଣାକୁ ବାହାନା କରି ତାଙ୍କର ଦଳୀୟ କନ୍ଦଳକୁ କିଭଳି ଭାବରେ ଦଳ ଭିତରେ ଆଉ ବିଭାଜନ ନ ହେଉ ଏବଂ ତାଙ୍କର ଦଳ ଭିତରେ ଯେଉଁଭଳି ଭାବରେ ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ଯାଏଁ ଗୋଟିଏ ଟ୍ରଷ୍ଟ ଗଠନକୁ ନେଇ ଦଳ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାକୁ ଚପେଇ ଦେବା ପାଇଁ ଓଡ଼ିଶା ଟିକସଦାତାଙ୍କର ପଇସାରେ ଚାଲିଥିବା ବିଧାନସଭାକୁ ଅପବ୍ୟବହାର କରାଯାଉଛି ତାଙ୍କର ଦଳୀୟ କନ୍ଦଳକୁ ଚପେଇ ଦେବା ପାଇଁ। ଦଳୀୟ କନ୍ଦଳ କ'ଣ? ତାଙ୍କର କ'ଣ ଗୋଟେ ଟ୍ରଷ୍ଟ ହେଇଛି, ବିଜୁ ନବୀନ ଟ୍ରଷ୍ଟ, ଯେଉଁ ଟ୍ରଷ୍ଟ ଦିଲ୍ଲୀରେ ହେଇଛି ତାକୁ ବୋଧହୁଏ କାହାକୁ ଜଣା ନଥିଲା। ରାଜ୍ୟସଭା ନିର୍ବାଚନ ସମୟରେ ତାହା ଉଜାଗର ହେଲା। ଉଜାଗର ହେଲା ପରେ ବିଜୁ ଜନତା ଦଳର ବିଧାୟକମାନେ ଯାଇ ତାଙ୍କର ଦଳ ସଭାପତି, ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କଲେ ଏବଂ ସେହି ସମୟରେ ବିରୋଧୀ ଦଳର ନେତା ତଥା ତାଙ୍କର ଦଳର ସଭାପତି ଏଭଳିଆ ଟ୍ରଷ୍ଟ ନାହିଁ କହିକି ତାଙ୍କୁ ଭୂତେଇକି ପଠାଇଦେଲେ ଏବଂ ଯାହାଫଳରେ ତାଙ୍କର ଦଳର ମୁଖ୍ୟ ସଚେତକ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆପଣଙ୍କ ମାନଙ୍କର ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିଲେ ଯେ ଭଳିଆ ଟ୍ରଷ୍ଟ ନାହିଁ, ଆମକୁ ଭୁଆଁ ବୁଲଉଛନ୍ତି ଇଏ କହିଲେ। ଏବଂ ତାର ଠିକ ଦିନେ ପରେ ଦଳର ତାଙ୍କର ସଭାପତି ବିରୋଧୀ ଦଳର ନେତା ନବୀନ ବାବୁ ନିଜେ କହିଲେ ଯେ ଭଳିଆ ଟ୍ରଷ୍ଟ ଅଛି ଏବଂ ମୁଁ ଲକ୍ଷେ ଟଙ୍କା ଦେଇଛି, ଏବଂ ତାକୁ ନେଇ ତାଙ୍କର ଦଳ ଭିତରେ ହଟଚମଟ ସୃଷ୍ଟି ହେଲା। ତାଙ୍କର ବିଧାୟକମାନଙ୍କ ଭିତରେ ଗୋଟିଏ ଅପ୍ରୀତିକର ବାତାବରଣ ହେଲା, ଯେଉଁଥିରେ ତାଙ୍କର ଦଳ ଭାଙ୍ଗିଯିବାର ସମ୍ଭାବନା ହେଲା। ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ଯାଏଁ ଦଳ ଭାଙ୍ଗିବାର ସମ୍ଭାବନା ହେଲା। ତୁରନ୍ତ ସେ କହିଲେ ବିଧାନସଭାକୁ ଅଚଳ କରି ଏଭଳିଆ କର ଯେଉଁଥିରେ ବିଧାୟକମାନେ ହୋ ହଲ୍ଲା କରିବେ। ଓଡ଼ିଶାର ଟିକସଦାତାଙ୍କ ପଇସାରେ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ବିଷୟ ଆଲୋଚନା ହେବା ପାଇଁ ପବିତ୍ର ଗୃହକୁ ନିଜର ଦଳର ସୁରକ୍ଷା ପାଇଁ ବ୍ୟବହାର କରିବା ଏ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏହାକୁ ଓଡ଼ିଶାବାସୀ ବିଚାର କରିବେ। ଏବଂ କଂଗ୍ରେସର କଥା ତ ଆଉ ଦୟନୀୟ। କଂଗ୍ରେସ ପାଖରେ କୌଣସି କଥା ନାହିଁ, ସିଏ ଲାଉ ହେଇଯାଇଛି, ସିଏ ଆଉ ତାଙ୍କର କିଛି ଇସ୍ୟୁ ନାହିଁ। ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତିକା ୱାକଆଉଟ୍ କରୁଛନ୍ତି, ଇଏ କିଛି ନ କହିକି ସାଙ୍ଗରେ ସୁନା ପୁଅ ଭଳିଆ ଚାଲି ଯାଉଛନ୍ତି। ତାଙ୍କର ନିଜସ୍ୱ କୌଣସି ଏଜେଣ୍ଡା ନାହିଁ, କାରଣ ତାଙ୍କର ଦଳର ସଭାପତି ତାଙ୍କର ସମ୍ପୂର୍ଣ୍ଣ ଦଳକୁ ସମର୍ପଣ କରିଦେଇଛନ୍ତି ବିଜୁ ଜନତା ଦଳ ପାଖରେ। ଏଭଳିଆ ଗୋଟିଏ ଦଳର ଅନ୍ତଃକନ୍ଦଳକୁ ଚପେଇ ଦେବା ପାଇଁ ବିଧାନସଭାକୁ ଯଦି ଅପବ୍ୟବହାର କରାଯାଏ, ପୁଣି ଯେଉଁ ଦଳ 24 ବର୍ଷ ଶାସନ ଦାୟିତ୍ୱରେ ଥିଲା, ନିଶ୍ଚିତ ଭାବରେ ଇଏ ଗୋଟିଏ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ କଥା। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଓଡ଼ିଶାବାସୀ ତାର ଉଚିତ ଜବାବ ଦେବେ।
ଅର୍କ ଭାଇ, ନବୀନ କହିଲେ କି ଗୋଟେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଲା, ଆପଣଙ୍କର କେନ୍ଦ୍ର ମନ୍ତ୍ରୀମାନେ ଆସିଲେ, ଡେରା ପକେଇଲେ। ଏସସିବି ପାଇଁ ସେ ଦରଦ ବା ଆନ୍ତରିକତା କାହିଁ ନାହିଁ କେନ୍ଦ୍ରମନ୍ତ୍ରୀ?
ଦେଖନ୍ତୁ, ଗୋଟିଏ ଘରୋଇ ହସ୍ପିଟାଲରେ ନିଆଁ ହେଲା, ନିଆଁ ଲାଗିଲା, ରାଜ୍ୟ ସରକାରକୁ ଜଣା ନଥିଲା। ପ୍ରଧାନମନ୍ତ୍ରୀ ଦପ୍ତରରୁ ଫୋନ୍ ଆସିଲା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଲା। ଏସ୍ସିବିରେ ଯେଉଁ ଦୁର୍ଘଟଣା ହେଲା, ସେ ଦୁର୍ଘଟଣା ଘଟଣା ସମ୍ପର୍କରେ ଜାଣିବା ମାତ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଭୋର ଭୋରରୁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଲେ, ମାନ୍ୟ ସ୍ୱାସ୍ଥ୍ୟ ସଚିବ ପହଞ୍ଚିଲେ ଏବଂ ତୁରନ୍ତ ଦୁଇ ଦୁଇଟା କମିଟି ହେଲା, ଗୋଟେ ନ୍ୟାୟିକ କମିଟି, ଗୋଟେ ପ୍ରଶାସନିକ କମିଟି ଏବଂ ଗୋଟିଏ ଟାଇମ୍ ଲିମିଟ୍ ବି ଦିଆଗଲା, ଏଇ ସମୟ ସୀମା ଭିତରେ ୟାର ତଦନ୍ତ ରିପୋର୍ଟ ଦିଅ। ଯେମିତି ତାର ପ୍ରାରମ୍ଭିକ ରିପୋର୍ଟ ଆସୁ ନ ଆସୁଣୁ ତୁରନ୍ତ ଯେଉଁମାନେ ଦୋଷୀ ତୃଣମୂଳ ସ୍ତରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଗତକାଲି ସେଠିକାର ଯିଏ ସୁପରିଟେଣ୍ଡେଣ୍ଟ ତାଙ୍କୁ ତାଙ୍କର କାର୍ଯ୍ୟରୁ ନିବୃତ୍ତ କରିଦିଆଗଲା, ନୂଆ ସୁପରିଟେଣ୍ଡେଣ୍ଟ ହେଲେ, ନୂଆ ଡିନ୍ ହେଲେ ଏବଂ ତଦନ୍ତ ଯେଉଁ ଦୁଇଟା କମିଟି ଅଛି ତାର ତଦନ୍ତ ମଧ୍ୟ ଅଛି ଏବଂ ଏ ବିଧାନସଭା ସମୟ ସୀମା ଭିତରେ ହିଁ ତାର ରିପୋର୍ଟ ଆସିବ। ରିପୋର୍ଟ ଆସିଲେ ଏ ସରକାର ନିଶ୍ଚିତ ଭାବରେ ଆକ୍ସନ ନେବେ, କାହାକୁ ବି ବର୍ତ୍ତାଯିବ ନାହିଁ। କିନ୍ତୁ ଏ ବିଷୟକୁ ବିଧାନସଭାରେ ଆଲୋଚନାରେ ଆଣିବା ପାଇଁ କିଏ ମନା କରିଛି? କଥା ସେଇଠି ନୁହେଁ, କଥା ହେଉଛି ତାଙ୍କର ଦଳର ଅନ୍ତଃକନ୍ଦଳକୁ ଚପେଇ ଦେବା ପାଇଁ ଇଏ ବିଧାନସଭାକୁ ଅପବ୍ୟବହାର କରୁଛନ୍ତି। ଯେଉଁମାନେ 2 ଦିନ ପୂର୍ବରୁ କହିଥିଲେ ଯେ ଆମର ଦଳର ଏଭଳିଆ କୌଣସି ଟ୍ରଷ୍ଟ ନାହିଁ, ଆମେ ଗମ୍ଭୀର ଭାବରେ କହୁଛୁ ନାହିଁ କହିକରି, 2 ଦିନ ପରେ ଦିନେ ପରେ ତାଙ୍କର ଦଳର ସଭାପତି କହିଥିଲେ ଏବଂ ତାଙ୍କର ବିଧାୟକମାନଙ୍କ ଭିତରେ ଏବଂ ତାଙ୍କର ଦଳର ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ଭିତରେ ଯେଉଁ ଦଳ ପ୍ରତି ତାଙ୍କର ଗୋଟେ ଅନ୍ତଃକନ୍ଦଳ ହେଲା, ତାକୁ ଚପେଇ ଦେବା ପାଇଁ ଇଏ ଉଦ୍ୟମ, ଗଣମାଧ୍ୟମଠୁ ଦୂରେଇ ଦେବା ପାଇଁ ସେ ଇସ୍ୟୁକୁ ଇଏ ଗୋଟେ ମାଧ୍ୟମ କରିଛନ୍ତି। ମୁଁ ଆପଣଙ୍କୁ କହୁଛି, ଆପଣ ଥରେ ନବୀନ ବାବୁଙ୍କୁ ପଚାରନ୍ତୁ ଯେ ଇଏ ଟ୍ରଷ୍ଟ ପାଇଁ ଆପଣ ପାଖକୁ 22 ବିଧାୟକ ଯାଇଥିଲେ କି?